ଅଷ୍ଟମ ବେତନ କମିଶନ ଗଠନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁମୋଦନ କରିବା ସହ ଦେଶର ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଫଳରେ ଫେବୃଆରୀ 1, 2025ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ର ବଜେଟ୍ ପୂର୍ବରୁ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଏହି ସୂଚନା ଦେଇଛନ୍ତି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2026 ମସିହାରୁ ଅଷ୍ଟମ ବେତନ କମିଶନ ଲାଗୁ ହେବ। ତେବେ କେବେ ଅଷ୍ଟମ ବେତନ କମିଶନ ଲାଗୁ ହେବ, ସେ ସମ୍ପର୍କରେ ସେ କିଛି କହିନଥିଲେ। ତେବେ 2026 ଜାନୁଆରୀ 1ରୁ ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିପାରନ୍ତି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଅଷ୍ଟମ ବେତନ କମିଶନ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 2.5ରୁ 2.8 ମଧ୍ୟରେ ରହିପାରେ, ଯାହାଫଳରେ କର୍ମଚାରୀଙ୍କ ଦରମା 40,000ରୁ 45,000 ଟଙ୍କା ମଧ୍ୟରେ ବୃଦ୍ଧି ପାଇପାରେ ବୋଲି ଆଶା କରାଯାଉଛି। ଅଷ୍ଟମ ବେତନ କମିଶନରେ ପ୍ରଦର୍ଶନ ଭିତ୍ତିକ ପ୍ରୋତ୍ସାହନ ଉପରେ ମଧ୍ୟ ଆଲୋଚନା ଚାଲିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ମହଙ୍ଗା ଭତ୍ତା ସେମାନଙ୍କ ମୂଳ ଦରମାର 50 ପ୍ରତିଶତରୁ ଅଧିକ ହୋଇଥିବା ବେଳେ ଅଷ୍ଟମ ବେତନ ଆୟୋଗ ଘୋଷଣା କରାଯାଇଛି। ବର୍ତ୍ତମାନ ସରକାରୀ କର୍ମଚାରୀମାନେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ଦରମା ଓ ପେନସନ ପାଉଛନ୍ତି। ଅଷ୍ଟମ ବେତନ କମିଶନଙ୍କ ସୁପାରିଶ ପରେ ଘୋଷଣା କରାଯିବ। ଅଷ୍ଟମ ବେତନ ଆୟୋଗର ସୁପାରିଶ କାର୍ଯ୍ୟକାରୀ ହେବା ପରେ ଦେଶର ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୌଳିକ ଦରମା ସହ ସେମାନଙ୍କ ଭତ୍ତା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇବ। କର୍ମଚାରୀଙ୍କ ସହିତ ପେନସନ ଭୋଗୀମାନଙ୍କୁ ମିଳୁଥିବା ପେନସନ ମଧ୍ୟ ବୃଦ୍ଧି ପାଇବ। ଟିମ୍ ଲିଜ୍ ଉପାଧ୍ୟକ୍ଷ କୃଷ୍ଣେନ୍ଦୁ ଚାଟାର୍ଜୀ କହିଛନ୍ତି ଯେ 2016ରେ କାର୍ଯ୍ୟକାରୀ ହୋଇଥିବା ସପ୍ତମ ବେତନ ଆୟୋଗର ସୁପାରିଶ ପରେ କର୍ମଚାରୀଙ୍କ ମୌଳିକ ଦରମା 2.57ର ଫିଟମେଣ୍ଟ ଫ୍ୟାକ୍ଟର ଅନୁଯାୟୀ 7,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି ପାଇଥିଲା। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଅଷ୍ଟମ ବେତନ କମିଶନ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 2.5ରୁ 2.8 ମଧ୍ୟରେ ରହିପାରେ, ଯାହାଫଳରେ କର୍ମଚାରୀଙ୍କ ଦରମା 40,000ରୁ 45,000 ଟଙ୍କା ମଧ୍ୟରେ ବୃଦ୍ଧି ପାଇପାରେ ବୋଲି ଆଶା କରାଯାଉଛି। ଅଷ୍ଟମ ବେତନ କମିଶନରେ ପ୍ରଦର୍ଶନ ଭିତ୍ତିକ ପ୍ରୋତ୍ସାହନ ଉପରେ ମଧ୍ୟ ଆଲୋଚନା ଚାଲିଛି।
माननीय प्रधानमंत्री जी ने केंद्र सरकार के सभी कर्मचारियों के लिए 8th central पे कमीशन को मंजूरी दे दी है। 8th central पे कमीशन, आप सब जानते हैं, 1947 से अब तक 7 पे कमीशन हुए हैं और प्रधानमंत्री जी ने एक रेगुलर रिदम के साथ पे कमीशन बनाने का जो एक संकल्प लिया है, उसके हिसाब से 2016 में लास्ट पे कमीशन, सेवेंथ पे कमीशन स्टार्ट हुआ था, तो 2026 में इसका टर्म कंप्लीट होता है। उससे वेल बिफोर 2025 में 8 पे कमीशन स्टैब्लिश करने से सफिशिएंट टाइम मिलेगा so that the recommendations can be received well before the completion of the period of seventh pay commission.